RI, ARI, Amin, SFS, ICDS ସୁପରଭାଇଜରରେ ଯେଉଁମାନେ ପ୍ରିଲିମ୍ ଦେଇଥିଲ, ତମ ସମସ୍ତେ ପାସ୍ କରିଛ, all pass. Yes, my dear learners, ବର୍ତ୍ତମାନ ଟାଇମ୍ରେ ତମର ଗୋଟେ ଡାଉଟ୍ ଅଛି କି ସାର୍, ଆମେ ସମସ୍ତେ କ୍ୱାଲିଫାଏ ତ କରିଗଲୁ, ଓଭିୟସଲି କମ୍ପିଟିସନ୍ ବଢ଼ିଲା। ଦେଖ, ଏଥିରେ ମେନସନ୍ କରାହେଇଛି, ଯେଉଁମାନେ ବି ଆପିୟର କରିଥିଲେ ପ୍ରିଲିମ୍ ଏକ୍ଜାମ୍ 20ରୁ 8 ଅକ୍ଟୋବର, ସମସ୍ତେ କ୍ୱାଲିଫାଏଡ୍, ବାକି 8 9ଟି କ୍ୟାଣ୍ଡିଡେଟ୍କୁ ଛାଡ଼ିକି। ଏଠି ପାଖାପାଖି 5,58,000 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। ଆରାଉଣ୍ଡ 3 ଲକ୍ଷ ଭଳିଆ ଏକ୍ଜାମ୍ ଦେଇଥିବେ ୟା 2 ଲକ୍ଷ ସମଥିଙ୍ଗ, 2 ଲକ୍ଷ 33 ମେନସନ୍ କରାଯାଉଛି କି ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି। ଓକେ, ଧ୍ୟାନ ଦେବେ ଯଦି ଆପଣମାନେ ବୁଝିପାରିବେ କି ବର୍ତ୍ତମାନ ଟାଇମ୍ରେ ଯେଉଁ କ୍ୱାଲିଫାଏ ହେଇଗଲେ ଷ୍ଟୁଡେଣ୍ଟ, ଏକ୍ଜାମ୍ ଡେଟ୍ କେବେ ହେବ? ପଏଣ୍ଟ ହେଉଛି, ପଏଣ୍ଟ ନମ୍ବର 1, ଏକ୍ଜାମ୍ ଡେଟ୍ ୟା ଏକ୍ଜାମ୍ କେଉଁ ମନ୍ଥରେ ହେବ। ଦେଖ, ଏକ୍ଜାକ୍ଟଲି ଆମେ ଯଦି ଦେଖିବାକୁ ଯିବା ତ କହିପାରିବାନି, ବଟ୍ ଲାଷ୍ଟ ଯେଉଁ ଅନୁସାରେ ଇଏ ମେ ଜୁନ୍ କହିଥିଲା, ଅକ୍ଟୋବରରେ ଏକ୍ଜାମ୍ ହେଲା। ଅକ୍ଟୋବର ମାନେ ଜୁଲାଇ ଜୁନ୍ ହେଇଥିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ଡିଲେ ହେଲା। ଆଣ୍ଡ ସେ ଏଠି କହିଥିଲା ଜୁନ୍ରୁ 4 ମାସ ପରେ, ମାନେ 3ରୁ 4 ମାସ ଭିତରେ ମେନ୍ ଏକ୍ଜାମ୍ ହେବାର ଥିଲା। ତ ଆପଣ ଏବେ ଧରି ରଖନ୍ତୁ କି ଏପ୍ରିଲରେ ଆପଣଙ୍କର ଆସିଲା, ରେଜଲ୍ଟ ଆସିଲା, ସମସ୍ତେ କ୍ୱାଲିଫାଏଡ୍। ବର୍ତ୍ତମାନ ଟାଇମ୍ରେ ସେଇ 3ରୁ 4 ମାସ, ମାନେ ଆପଣ ଧରି ରଖନ୍ତୁ ଏପ୍ରିଲ, ଏପ୍ରିଲଟା ଛାଡ଼ିଦିଅ, ମେ, ଜୁନ୍, ଜୁଲାଇ, ତମେ ଜୁଲାଇକୁ ୟା ଅଗଷ୍ଟକୁ ନେଇକି ଚାଲ କି ମାନେ ବର୍ତ୍ତମାନ ଟାଇମ୍ରେ ଏକ୍ଜାମ୍ ହେବାର ଅଛି ଏଇ ମନ୍ଥରେ। ଜୁଲାଇ ପାଇଁ ତମେ ରେଡ଼ି ରୁହ। ଏପ୍ରିଲ, ମେ, ଜୁନ୍, ଜୁଲାଇ, ଜୁଲାଇ ପାଇଁ ତମେ ରେଡ଼ି ରୁହ। ଯଦି ବି ଡିଲେ ହେଲା, ତମକୁ ଓଭିୟସଲି ଟାଇମ୍ ମିଳିବ ପ୍ରିପାରେସନ୍ ପାଇଁ। ଏବେ ଆସୁଛି ସିଲାବସ୍ କ'ଣ। ଦେଖ, ଦୁଇଟା ଫେଜ୍ ଆହୁରି ଅଛି। ମେନ୍ ଏକ୍ଜାମିନେସନ୍ ହବ, ଯୋଉଟାକି 180 ମାର୍କର। ସେଥିରେ କ୍ୱାଲିଫାଏ କଲେ ତିନି ଟାଇମ୍ସ କ୍ୟାଣ୍ଡିଡେଟ୍ସକୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ, ଯୋଉଟାକି 50 ମାର୍କର। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ତାଙ୍କର ସ୍କ୍ରିନିଂ ଟେଷ୍ଟ ହବ। ଫେଜ୍ 3 ଯେଉଁମାନେ କ୍ୱାଲିଫାଏ କରିବେ, ଦେନ୍ ସ୍କ୍ରିନିଂ ଟେଷ୍ଟ କରାଯିବ। ଦେଖ, ବର୍ତ୍ତମାନ ଟାଇମ୍ରେ ମେନ୍ ଏକ୍ଜାମ୍ ଯୋଉଟା ତମେ ଏବେ ଦବାକୁ ଯାଉଛ 3 ମାସ ପରେ, ସିଏ ହେଉଛି 180 ମାର୍କର ଏକ୍ଜାମ୍। ଅଫିସିଆଲ ୱେବସାଇଟ୍ରେ, ସରି, ନୋଟିଫିକେସନରେ ମେନସନ୍ ହେଇଛି, ଗଣିତ 40 ମାର୍କ, ଜେନେରାଲ ଷ୍ଟଡି 40 ମାର୍କ, ଇଂଲିଶ 40 mark, Odia 20 mark only, computer 40 mark. ତ ଟୋଟାଲ ଉପରେ 180 ମାର୍କ ଦେଇଛି। ଆଉ ଭ୍ୟାକେନ୍ସିର 3 ଟାଇମ୍ସ କ୍ୟାଣ୍ଡିଡେଟ୍ସକୁ ସ୍କିଲ୍ ଟେଷ୍ଟକୁ ନେବେ। ଏଇ ଯୋଉ 180 ମାର୍କ ଅଛି, ଏଥିରେ ତମେ ଜାଣି ରଖ, ନେଗେଟିଭ ମାର୍କିଂ 1/3 ଅଛି, ମାନେ 0.33ର ନେଗେଟିଭ ମାର୍କିଂ ଏଥିରେ ଦେଇଛି। ଆଣ୍ଡ ଏଥିରେ ବି ଏଇଆ ମେନସନ୍ କରିଛି କି ନେଗେଟିଭ ମାର୍କିଂ ତ ପାଇବ ହିଁ ପାଇବ, ତା ସହିତ minimum qualifying mark in the main exam, the minimum qualifying mark of SC, ST, PW, ex serviceman, sports person candidate କୁ 30% ଆଉ SC, ST, PW X ମାନେ ଆମେ ଯଦି ଦେଖିବା 35%। ଏତିକି ତ ତମକୁ ନିହାତି ଭାବରେ କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ଏବେ ବର୍ତ୍ତମାନ ଟାଇମରେ ଆପଣଙ୍କୁ ଦେଖିବାର ଅଛି କି ଏଇ 180 ଏକ୍ଜାମ ପାଇଁ, ଦେଖ, ଆରାମସେ ତମେ ଟାଇମ୍ ନେଇପାରିବ, 3 ଘଣ୍ଟା ସମୟ ଦେଇଛି, 40 ମାର୍କ। ତମେ ଖାଲି ଆମେ ଯଦି ଦେଖିବା ମ୍ୟାଥକୁ ଯଦି ଗୋଟେ ଘଣ୍ଟା ବି ତମେ ଦଉଛ ନା, ଗୋଟେ ଘଣ୍ଟା ଡେଡିକେଟେଡଲି ଦଉଛ 40 ମାର୍କକୁ, ତାହେଲେ ଆହୁରି 2 ଘଣ୍ଟା ବଳିଲାଣି। ଜେନେରାଲ ଷ୍ଟଡି, ଇଂଲିଶକୁ ତମେ 30 ମିନିଟ୍ ବି ଦେଇଦିଅ, ଦେଢ଼ ଘଣ୍ଟା ପଳେଇଲା। ବାକି ଓଡ଼ିଆ, କମ୍ପ୍ୟୁଟର, ଜେନେରାଲ ଷ୍ଟଡି ଆରାମସେ ତମ ପାଇଁ ହେଇଯିବ। ପ୍ରପର ଷ୍ଟ୍ରାଟେଜିର ସହିତ ପୁରା ପ୍ଲାନିଂ କରିକି ଚାଲ। 90 ଦିନ ଗୋଟେ ପ୍ଲାନିଂ ମୁଁ ଆପଣଙ୍କ ପାଇଁ ନେଇ ଆସିବି। 90 ଡେଜ୍ର ପ୍ରାକ୍ଟିସ୍ ରଖିବାକୁ ପଡ଼ିବ। କ'ଣ ଆସିବ ମ୍ୟାଥମେଟିକ୍ସରେ? ଦେଖ, ତିନିଟା ପାର୍ଟରେ ଏକ୍ଜାମରେ ଆସୁଛି: arithmetic format, number system, algebra, mensuration. ଆରିଥମେଟିକ୍ରେ average, ratio, proportion, age, partnership, mixture alligation, percentage, profit loss, discount, time and work, pipe and cistern, train ଉପରେ problem, boat and stream yeah race ହଉ, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଏ ଆପଣଙ୍କର ଆସିଲା। ନମ୍ବରରେ ଦେଖ, ନମ୍ବର ସିଷ୍ଟମ ଯୋଉଥିରେ decimal, fraction, multiplication, divisibility rule ସବୁ ଆସୁଛି, square and square root, cube and cube root, simplification, HCF, LCM, Divisibility rule, number series, arithmetic progression, geometric progression, ଇଏ କଭର ସରିବ। ଆଲଜେବ୍ରାରେ ଏଲିମେଣ୍ଟାରୀ ଆଲଜେବ୍ରା ଆଣ୍ଡ ଆମେ ଯଦି ଦେଖିବା ରେସନାଲ, ମାନେ ଆମେ ଯଦି ଦେଖିବା ରେସନାଲାଇଜେସନ, ସିମ୍ପ୍ଲିଫିକେସନ। ମେନ୍ସୁରେସନରେ 2D 3D ଦେଖିଦିଅ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା କ୍ୟୁବ୍, କ୍ୟୁବଏଡ୍, ସ୍ଫିୟର, ସିଲିଣ୍ଡର, ଏଇ ପାର୍ଟକୁ ଆମେ ନେଇଯିବା। ମେନ୍ସୁରେସନରେ ଫର୍ମୁଲାଜ କିଛି, ଓକେ। ଆଣ୍ଡ ଆମେ ଯଦି ଦେଖିବା ଟ୍ରିଗୋନୋମେଟ୍ରିର ବି ବେସିକ୍ ଫର୍ମୁଲାଜକୁ ମ୍ୟାଥରେ ତମେ ଦେଖି ରଖିବ। ଇଏ 40 ମାର୍କର ତମର ଆସିଲା, ସ୍କ୍ରିନଶଟ ନେଇଯାଅ। ତାପରେ ଆସିବ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି ତମର 40 ମାର୍କ। ଦେଖ, general science, geography, Indian history, Indian polity, Indian economy and most important Odisha GK ବି ରହିବ, ଯେହେତୁ ସବୁଥିରେ ଆଡ୍ ହେଇଛି ଏଥିରେ ବି ରହିବ, ଯେଉଁଥିରେ history of Odisha, geography of Odisha, political, economic and culture, ଯୋଉଟା OSSC ଦେଇଛି ତାକୁ ତମେ ମାଇଣ୍ଡରେ ରଖିବ। ଜେନେରାଲ ନଲେଜରେ international organisation, awards and honours, music and dance, important dates, books and author, science and tech, important places, temple, dam, important wildlife sanctuary, waterfall, monuments, center and state government institute, important personality, days and themes, freedom fighter, ଏଇସବୁ। ଆଉ କରେଣ୍ଟ ଆଫେୟାର ତ ଓବିୟସଲି ଲାଷ୍ଟ 6 ମନ୍ଥର ତମେ ଦେଖିବାକୁ ପାଇବ ଏ 40 ମାର୍କ ପାଇଁ। ତାପରେ ଆସୁଛି କମ୍ପ୍ୟୁଟର। କମ୍ପ୍ୟୁଟର ବି ତମର 40 ମାର୍କର ଆସୁଛି। କମ୍ପ୍ୟୁଟରର ବେସିକରେ ଦେଖ history, CPU, input output, computer memory, backup device, port, Windows Explorer, keyboard shortcut, ଇଏ ଜେନେରାଲ। ସଫ୍ଟୱେୟାରରେ ୱିଣ୍ଡୋଜ OS, ଯେଉଁଥିରେ ଆମେ କହିପାରିବା Microsoft Office like Word, Excel, PowerPoint and Access, Outlook, ଏଗୁଡ଼ିକ ତମର ରହିବ। ଇଣ୍ଟରନେଟ୍ ଆଣ୍ଡ ୱେବ୍ ବ୍ରାଉଜିଂରେ ଇଣ୍ଟରନେଟ୍ ହଉ, ଇମେଲ୍ ହଉ, ୱେବ୍ ବ୍ରାଉଜିଂ ହଉ, ନେଟୱାର୍କ ଇନଫର୍ମେସନ୍ ହଉ, ନେଟୱାର୍କ ସିକ୍ୟୁରିଟି ହଉ, ସାଇବର ସିକ୍ୟୁରିଟି ହେଇଯାଉ, okay, hacking, virus, worms, Trojan, ଏଇସବୁ ପାର୍ଟ, ମାନେ basic software, hardware and internet and ଆମେ ଯଦି ଦେଖିବାକୁ ଯିବା ସାଇବର ସିକ୍ୟୁରିଟି ପାର୍ଟ କମ୍ପ୍ୟୁଟରରେ, ଇଏ 40 ମାର୍କ ଆସିବ। ଡେଲି 6ଟାରେ ମୁଁ ୟୁଟ୍ୟୁବରେ କ୍ଲାସ୍ କରୁଛି, ଇଏ ତାକୁ ମୁଁ କଭର କରିନେବି। ଇଂଲିଶ ତମର 40 ମାର୍କ। ଭୋକାବୁଲାରୀ ପାର୍ଟ ଯେଉଁଥିରେ same opposite, antonym and obviously idioms, phrases, one word, misspelled word. Grammar ପାର୍ଟରେ type of sentence, structure of sentence, active passive voice, direct speech, indirect speech, correct use of noun, pronoun, adjective, conjunction, article, adverb, preposition, subject verb agreement. Verb ରେ ଆମେ ଯଦି ଦେଖିବା obviously multiple question ଦେବେ, question tag, conditional sentence, error detection. ବାକି ରିଡିଂ କମ୍ପ୍ରିହେନସନ ଗୋଟେ ପ୍ୟାସେଜ ତ obviously ଆସିବ, shuffling of sentence part, shuffling of sentence in passage, yeah passage କୁ ନେଇକି ଯଦି ଦେଖିବା କ୍ୱେଶ୍ଚିନ୍ ଆନ୍ସର ତମକୁ ଦେଖିବାକୁ ମିଳିବ 40 ମାର୍କର। ତାପରେ ଓଡ଼ିଆ। ଓଡ଼ିଆ ତମର ଆମେ ଯଦି ଦେଖିବା ଇଏ ଆସିବ ତମର 20 ମାର୍କର, 20 ମାର୍କର ଆସିବ। ବର୍ଣ୍ଣ, ବାକ୍ୟ, ଶବ୍ଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସମାର୍ଥବୋଧକ ଶବ୍ଦ, ଏକାର୍ଥବୋଧକ ଶବ୍ଦ, ବିପରୀତ, ଏକପଦୀକରଣ, ସମାସ, ସନ୍ଧି, ଶୁଦ୍ଧି ଅଶୁଦ୍ଧି, ରୂଢ଼ି ଓ ଲୋକବାଣୀ, କାରକ ବିଭକ୍ତି, କୃଦନ୍ତ ଓ ତଦ୍ଧିତ, ଛନ୍ଦ ଅଳଙ୍କାର ବି ମଧ୍ୟ ଆମେ ଯଦି ଦେଖିବାକୁ ଯିବା ଏଥିରେ ଆପଣଙ୍କର 19ରେ ଛନ୍ଦ ଆଉ ଅଳଙ୍କାର ବି ତମର ଏଥିରେ ରହିବ। ଓକେ, ପ୍ରାୟ ମୋଷ୍ଟ ପ୍ରୋବାବଲି ଏ ଟପିକ୍ ଆସିବ, ମାନେ ସେଇ ଆମେ ଯଦି ଦେଖିବା ସାରସ୍ୱତ ଓଡ଼ିଆ ଗ୍ରାମାର ହିଁ ତମ ପାଇଁ ଏନଫ୍ ରହିବ। ୟା ପରେ ତମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ, ବସ୍ ସେଇ କଥା ଆମେ ଦେଖିବା ପରର କଥା। ତ ଏବେ ତମେ ଗୋଟେ 3 ମାସର ପ୍ଲାନ୍ ଲଗା। ଓଡ଼ିଆ ପାଇଁ ସିଲାବସ୍ ଦେଇଦେଲି, ଇଂଲିଶର ସିଲାବସ୍ ଦେଇଦେଲି, କମ୍ପ୍ୟୁଟରର ସିଲାବସ୍, ଜେନେରାଲ ଷ୍ଟଡିର ସିଲାବସ୍, ମ୍ୟାଥମେଟିକ୍ସର ସିଲାବସ୍ ଓଭରାଲି ଆପଣମାନଙ୍କ ପାଇଁ ସେୟାର କରିଦେଲି। ଏବେ ଆପଣଙ୍କର ଦାୟିତ୍ୱ ହେଲା ନିଜକୁ ପ୍ରିପେୟାର କରିବା, ପ୍ରିପାରେସନ୍ ଜବରଦସ୍ତ ରଖିବା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେଉଛି, PWର ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଲଗ୍ଇନ୍ କରି ରେଜିଷ୍ଟର କରନ୍ତୁ। କାଲି ଏବଂ ପରଦିନ ଭିତରେ ଆମେ ନୂଆ ବ୍ୟାଚ୍ ସ୍ପେଶିଆଲି RI, ARI, ଅମିନ, SFS, ICDS ପାଇଁ ନେଇ ଆସିବୁ। ଧନ୍ୟବାଦ। ସେୟାର କରିଦିଅ ସମସ୍ତଙ୍କ ସହିତ ଯେଉଁମାନେ ମେନ୍ ସିଲାବସ୍ ପାଇଁ ଚାହୁଁଥିଲେ। Thank you.